ଥର ଗତ ବଜେଟରେ ସ୍ଥାପିତ କରିଥିଲେ ଯେ ଭାରତର ପୂର୍ବ ଭାରତକୁ ମହତ୍ତ୍ୱ ଦେବା ପାଇଁ ଆଣିଲା ବେଳେ ଆଦରଣୀୟ ବିତ୍ତମନ୍ତ୍ରୀଜୀ ପୂର୍ବୋଦୟ କଳ୍ପନାକୁ ସେମାନେ ଏଇ ବିଷୟକୁ ପୁନର୍ବାର ଆଉ ଦୁଇ ପଦ ଆଗକୁ ନେଇକି ଏଥର ପଡ଼ିବ। ମୁଁ ପ୍ରଧାନମନ୍ତ୍ରୀ ଆଉ ବିତ୍ତମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି। ଆଗରୁ ବି ଓଡ଼ିଶାର ଆମର ଆକାଂକ୍ଷା ଥିଲା, ଓଡ଼ିଶା ଯେଉଁଭଳିଆ ପ୍ରଗତି ରାସ୍ତାରେ ଅଛି ବି ପୂର୍ବୋଦୟର କଳ୍ପନାକୁ ଆଗକୁ ବଢ଼େଇଛନ୍ତି। ଏଥର ମୁଁ ଦୁଇଟା କଥା ମୁଁ ସ୍ପେସିଫିକ୍ ଉଲ୍ଲେଖ କରିବା ପାଇଁ ଚାହିଁବି। ବଜେଟରେ ରେୟାର ଥର ଓଡ଼ିଶାରେ ବଜେଟ ଆମେ ଓଡ଼ିଶାରେ ନ୍ୟୁ ଏଜ୍ ଇକୋନୋମି କଥା କହୁଥିଲୁ। ବଜେଟରେ ପର୍ଯ୍ୟନ୍ତ ଯେଉଁ ମିନେରାଲ କୋଷ୍ଟାଲ ଟ୍ରାକ୍ ଅଛି, ଆର୍ଥ କରିଡର ଓଡ଼ିଶାଠୁ ଆରମ୍ଭ କରି କେରଳ ଅଛି, ଯେଉଁ ଏଇଥର ବଜେଟ୍ ଯେଉଁ ଘୋଷଣା ହେଲା ଯେ ରେୟାର ଆର୍ଥ କରିଡର ହେବ, ମିନେରାଲ ଆର୍ଥରେ ରେୟାର ଆର୍ଥରେ ଓଡ଼ିଶାର ଗୋଟେ ପ୍ରମୁଖ ସ୍ଥାନ ଅଛି। ତା ପାଇଁ ଯେଉଁ ମ୍ୟାଗ୍ନେଟର ଆବଶ୍ୟକତା ଅଛି କିମ୍ବା ଅନ୍ୟାନ୍ୟ ସ୍ପେଶାଲି ରାଜ୍ୟ ଭାବେ ପରିଗଣିତ ହେବ, ଏଇଥର ବଜେଟ୍ ତା ବିଷୟରେ ଉଲ୍ଲେଖ କରାଯାଇଛି। ମେଟେରିଆଲ ପାଇଁ ଯେଉଁ ରେୟାର ଆର୍ଥର ଆବଶ୍ୟକତା ଅଛି, ଓଡ଼ିଶା ତା ଭିତରେ ଗୋଟେ ଅଗ୍ରଣୀକୁ ଦୁନିଆର ଅର୍ଥନୀତି, ଦେଶର ଅର୍ଥନୀତି ସାଙ୍ଗେ ଯୋଡ଼ିବା ପାଇଁ ନ୍ୟାସନାଲ ୱାଟରୱେଜ୍ 5 ନମ୍ବର ଭାୟା କଳିଙ୍ଗନଗର ବ୍ରାହ୍ମଣୀ ନଦୀ ପର୍ଯ୍ୟନ୍ତ, ସମୁଦ୍ର ପର୍ଯ୍ୟନ୍ତ, ତାଲଚେରରୁ, ତାଲଚେର ଅନୁଗୁଳରୁ ଆରମ୍ଭ କରିକି ପାରାଦୀପ, ଯେଉଁ ପଶ୍ଚିମବଙ୍ଗାଲର ଦାନକୁନିଠୁ ଆସିବାର ଏ ୱାଟରୱେଜ୍କୁ ଏଥର ବଜେଟରେ ପ୍ରାଥମିକତା ଦିଆଯାଇଛି। ଯେ ସୁରତ ପର୍ଯ୍ୟନ୍ତ ଯେଉଁ ଫ୍ରେଟ୍ କରିଡର କନେକ୍ସନ କଥା ଏଥର ପଶ୍ଚିମ ଭାରତର ଗୁଜୁରାଟ ରାଜ୍ୟ, ଯେଉଁଥିରେ କି ସେମି କଣ୍ଡକ୍ଟର, ଇଭି ଲାଭ, ସିଂହଭାଗ ଲାଭ, ଲାୟନ ସେୟାରର ଲାଭ ଓଡ଼ିଶା ପାଇବା ବଜେଟ୍ ଉଲ୍ଲେଖ କରାଯାଇଛି। ମୋର ମତରେ ତାର ସବୁଠୁ ସିଂହଭାଗ ଗତ ଥର ବି ଆଦରଣୀୟ ବିତ୍ତମନ୍ତ୍ରୀ ଓଡ଼ିଶା ସମ୍ପର୍କରେ ଉଲ୍ଲେଖ କରିଥିଲେ, ଓଡ଼ିଶାକୁ ପାଇଁ ଯିବ, ଓଡ଼ିଶା ଦେଇକି ହିଁ ଯିବ ମୋର ଯାହା ଅନୁମାନ। ଆଦରଣୀୟ ବିତ୍ତମନ୍ତ୍ରୀ ଗହୀରମଥାରକୁ ଧ୍ୟାନ ରଖିକି ବିଶେଷ ପ୍ରକଳ୍ପ ୱାଇଲ୍ଡ ଲାଇଫ୍ ଟୁରିଜିମର କଇଁଛ ଆଉ ଉପକୂଳ ଅଞ୍ଚଳର କଇଁଛ ଟର୍ଟଲ ଟ୍ରେଲ୍ସ ଓଡ଼ିଶାର ସବୁଠୁ ଗୋଟେ ବଡ଼ ଦୁଇ ତିନିଟି କ୍ରାସ୍ କ୍ରପ୍ ଅଛି, ବିଶେଷ ପ୍ରକଳ୍ପକୁ ଇଏ ଭିତରେ ଘୋଷଣା କରାଯାଇଛି। ମହତ୍ତ୍ୱ ଦେବା ପାଇଁ ଏଥର ବଜେଟରେ ଘୋଷଣା ହେଇଛି। ଓଡ଼ିଶା କୋକୋନଟ୍ ମାନେ ନଡ଼ିଆ, କାଜୁ, ୟାକୁ ବି ଭଳିଆ ଅଞ୍ଚଳ ଲୋକମାନେ ୟା ତାର ଲାଭ ପାଇବେ। ଏଇଠି ତାର ଚାଷୀମାନେ, ଓଡ଼ିଶାର ଉପକୂଳ ଅଞ୍ଚଳ ଲୋକମାନେ, ଓଡ଼ିଶାର କୋରାପୁଟ ପାଞ୍ଚଟା ଏକ ପୂର୍ବୋଦୟରେ ସମ୍ବନ୍ଧିତ ଥିବା ରାଜ୍ୟମାନେ ଲାଭ ପାଇବେ। ଗୋଟେ ଇଷ୍ଟ କୋଷ୍ଟ ଡେଭଲପମେଣ୍ଟ କରିଡର କଥା କୁହାଯାଇଛି, ଯେଉଁଥିରେ କି ପର୍ଯ୍ୟଟନରେ ପ୍ରାଥମିକତା ଦିଆଯିବ। ଏଥର ସେ କଥାକୁ ଆଗକୁ ନେଇକି ମୋର ପୁରା ବିଶ୍ୱାସ, ଯେଉଁ ତିନୋଟି ନୂଆ ନାଇପର ଘୋଷଣା ହେଇଛି, ତା ଓଡ଼ିଶା ସରକାର ଆଗରୁ ବି ନାଇପର ସମ୍ପର୍କରେ ଭାରତ ସରକାରଙ୍କୁ ଅନୁରୋଧ କରି ଅଛି। ତା ଛାଡ଼ିକି ଆମେ ଓଡ଼ିଶାରୁ ମୁଁ ବିଶେଷ କରି ଏଥିରୁ ଗୋଟିଏ ନାଇପର ଓଡ଼ିଶାକୁ ନିଶ୍ଚିତ ଭାବେ ଯିବ, ଏଇଟା ମୋର ପୁରା ଭରସା। ମୁଁ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛି, ସେ ଅଞ୍ଚଳ ତରଫରୁ ମୁଁ ଗୋଟିଏ ବିତ୍ତମନ୍ତ୍ରୀଙ୍କ ସାଙ୍ଗରେ ଅନେକ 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 ଥର ଆମେ ଅନେକ ଓଡ଼ିଶାର ସାଂସଦମାନେ ଓଡ଼ିଶା ସରକାର କେନ୍ଦୁପତ୍ର ଉପରେ 5% GST ଆଗ ଲାଗୁଥିଲା। ମୁଁ ପତ୍ର ଉପରୁ GSTର ଦର କମୁ। ଏଇଥର କେନ୍ଦୁପତ୍ର ଓଡ଼ିଶାର ଗୋଟିଏ ଅପେକ୍ଷା ଥିଲା ଯେ କେନ୍ଦୁଗୁଡ଼ିକୁ ଦେଖିଲେ ଓଡ଼ିଶାରେ ତା ଛାଡ଼ିକି ଯେଉଁ ଭଳିଆ ଭାବେ ଓଡ଼ିଶାରେ ଉପରୁ GSTର ଦର 5ରୁ 2% ହେଇଛି। ଏସବୁ ବିଷୟରେ ରୁରାଲ ଡେଭଲପମେଣ୍ଟ, ଏଗ୍ରିକଲଚର, ଆମର ଇନଫ୍ରାଷ୍ଟ୍ରକ୍ଚରରେ, ଟ୍ରାନ୍ସପୋର୍ଟ ସେକ୍ଟରରେ, ରେଲୱେ, ରୋଡ଼ୱେଜ୍ ଏଗୁଡ଼ିକରେ ନିଶ୍ଚିତ ଭାବେ ଓଡ଼ିଶା ଭଳିଆ ରାଜ୍ୟ ପୂର୍ବୋଦୟର ନଲେଜ ସର୍ଭିସ୍ ଏଗୁଡ଼ିକର ଯେଉଁ ବିତ୍ତୀୟ ପ୍ରବନ୍ଧନ ଭାରତ ସରକାର ରହିଛି, ତା କହିବି। ଆମର କେନ୍ଦୁପତ୍ର ଗୋଟିଏ ବଡ଼ ପ୍ରସଙ୍ଗ। ଏକ୍ସପେଣ୍ଡିଚର ବଢ଼ିବାର ଯୋଜନା ହେଇଛି। ପାଖାପାଖି ଗତ ଥର 11 ଲକ୍ଷ ଥିବା ରାଜ୍ୟ ଲାଭ ପାଇବ। ବିଶେଷ କରି ଯେଉଁ କ୍ୟାପିଟାଲ 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର, କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଥିଲା। ଏଇଥର ଏଇଟା ବଢ଼ିକି ଓଡ଼ିଶା ଭଳିଆ ରାଜ୍ୟକୁ ନିଶ୍ଚିତ ଭାବେ ମିଳିବ। ଅଧିକା ରେଲୱେ ହେବ, ଅଧିକା ରୋଡ଼ୱେଜ୍ ବନିବ କହିଲେ। ତା ଛାଡ଼ି ଯଦି ମୁଁ ସୂକ୍ଷ୍ମତାରେ ବଜେଟର ଆହୁରି ଧୀରେ ଧୀରେ ପରିପ୍ରକାଶ, ଅଧିକା ବନ୍ଦର ଇନଫ୍ରାଷ୍ଟ୍ରକ୍ଚର ହେବ, ଅଧିକା ପ୍ରକଳ୍ପ ହେବ, ଏଗୁଡ଼ିକ ଆନିମଲ ହଜବେଣ୍ଡ୍ରି, ଅର୍ବାନାଇଜେସନ୍, ଏସବୁ ଗୁଡ଼ିକରେ ସବୁ ଟେକ୍ସଟାଇଲ୍, ଫିସରୀ ଏଥର ଭଲ ଲାଭ ପାଇବ କେନ୍ଦ୍ରୀୟ ବଜେଟରୁ, ଏଇଟା ମୋର ପୁରା ବିଶ୍ୱାସ। ଏକ୍ସପେଣ୍ଡିଚର ପ୍ରକଳ୍ପ ଉପରେ ଖର୍ଚ୍ଚ ହେବ, ୟାର ଲାଭ ସେମି କଣ୍ଡକ୍ଟର ସେକ୍ଟରରେ ସବୁ ଗୁଡ଼ିକରେ ଓଡ଼ିଶା ନିଶ୍ଚିତ ଭାବେ।